ଚଳିତ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ତାତି ସେତେ ସରଗରମ ହେବାରେ ଲାଗିଛି। ପ୍ରାର୍ଥୀମାନେ ବିଭିନ୍ନ ମୁଦ୍ଦା ନେଇ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଜନତାଙ୍କୁ ମୂଳମନ୍ତ୍ର କରି ରାଜନୀତିରେ ପାଦ ଥାପିଛନ୍ତି ଜନନାୟିକା ତପସ୍ୱିନୀ ମଲ୍ଲିକ। ତପସ୍ୱିନୀଙ୍କୁ ଖୋଲା ବହି ଚିହ୍ନ ମିଳିବା ପରେ ଆରମ୍ଭ କରିଛନ୍ତି ପ୍ରଚାର। ଦୁର୍ନୀତିର ମୂଳ ଉତ୍ପାଟନ କରିବା ସହ ନିଜ ମା ମାଟି ଓ ସାଧାରଣ ଲୋକଙ୍କ ବିକାଶ ପାଇଁ ରାଜନୀତି ମଇଦାନରେ ପାଦ ଥାପିଛନ୍ତି ତପସ୍ୱିନୀ। ଲୋକଙ୍କୁ ସେମାନଙ୍କ ହକ୍ ଦେବା ସହିତ ଏକ ସୁସ୍ଥ ସୁନ୍ଦର ସମାଜ ଗଠନ ପାଇଁ ରତ୍ନଗିରି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ତପସ୍ୱିନୀ। ରତ୍ନଗିରି ହେଉଛି ଏକ ଐତିହାସିକ ବୌଦ୍ଧପୀଠ। ଆଜି ଏହି ବୌଦ୍ଧପୀଠ ରତ୍ନଗିରି ଅବହେଳିତ ଅବସ୍ଥାରେ ରହିଛି। ବୌଦ୍ଧପୀଠ ରତ୍ନଗିରିର ଉନ୍ନତି କରିବା ପାଇଁ ମୋର ପ୍ରଥମ ଚେଷ୍ଟା ରହିବ ବୋଲି ତପସ୍ୱିନୀ କହିଛନ୍ତି। ଜନତାଙ୍କ ଇଚ୍ଛାକୁ ପ୍ରାଥମିକତା ଦେଉଥିବା ତପସ୍ୱିନୀ କହିଛନ୍ତି ଯେ ଲୋକଙ୍କ ବିଜୟ ହେଉଛି ମୋର ବିଜୟ, ଲୋକଙ୍କ ନିଷ୍ପତ୍ତି ହେଉଛି ମୋର ନିଷ୍ପତ୍ତି ଏବଂ ଲୋକଙ୍କ ସ୍ୱପ୍ନ ହେଉଛି ମୋର ସ୍ୱପ୍ନ। ଲୋକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ରତ୍ନଗିରି ପଞ୍ଚାୟତକୁ ଉନ୍ନତି ଦିଗରେ ଅଗ୍ରସର କରାଇବା ହେଉଛି ମୋର ଦାୟିତ୍ୱ। ଏହି ପ୍ରତିଜ୍ଞା ସହିତ ତପସ୍ୱିନୀ ରାଜନୀତିରେ ପାଦ ଥାପିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ତପସ୍ୱିନୀ ମଲ୍ଲିକ। ମୁଁ ରତ୍ନଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ଖୋଲା ବହି ଚିହ୍ନ।
ଆପଣ ଖୋଲା ବହି ଚିହ୍ନ ପାଇଁ କେତେ ଖୁସି ଅଛନ୍ତି?
ଖୋଲା ବହି ଚିହ୍ନ ପାଇଁ ବହୁତ ଖୁସି ଅଛି। ମୁଁ ଖୋଲା ବହି ପାଇନି, ମା ସରସ୍ୱତୀ ଦେବୀଙ୍କୁ ମୋ କଣ୍ଠରେ ବିଜୟ କରିବା ପାଇଁ ମୁଁ ପ୍ରାର୍ଥନା କରୁଛି। ଖୋଲା ବହି ଚିହ୍ନ ବହୁତ ବହୁତ ଖୁସି ଅଛି ମୁଁ।
ଆପଣ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି, କ'ଣ ଭୋଟ ଭିକ୍ଷା କଲାବେଳେ ଲୋକଙ୍କୁ କ'ଣ କହୁଛନ୍ତି?
ଭୋଟ ଭିକ୍ଷାର କାରଣ ହେଉଛି ଯେ ମୁଁ ଜନତାଙ୍କର ସେବା କରିବା ପାଇଁ ଆଗେଇ ଆସିଛି। ରାଜନୀତିର ପଥରେ ମୁଁ ପାଦ ଦେଇଛି ଜନତାଙ୍କ ସେବା ପାଇଁ। ମାନବ ସେବା ହିଁ ଜନତାଙ୍କ ସେବା ବୋଲି ମୁଁ ଯେତିକି ଜାଣିଛି, ଆଉ ସେଇ ହିସାବରେ ମୁଁ ନିଜକୁ ମାନେ ଆଗେଇ ନେଇଛି।
ଆପଣ ଭୋଟ ଭିକ୍ଷା କଲାବେଳେ ଆପଣଙ୍କର ବିଶ୍ୱାସ ହେଉଛି ଆପଣ ଏ ନିର୍ବାଚନ ବିଜୟ ଲାଭ କରିବେ?
100% ମୋର ବିଶ୍ୱାସ ଅଛି ଯେ ମୁଁ ଜୟଯୁକ୍ତ କରିବି ବୋଲି।
ଯୋଉ କ'ଣ ଆପଣ ଭାବୁଛନ୍ତି, ଏଇ ଯୋଉ ଚଳିତ ନିର୍ବାଚନ ଜୋରଦାର ଲଢ଼େଇ ଚାଲିଛି, ସେଥିରେ ଆପଣ ବିଜୟ ଲାଭ କଲେ ଲୋକଙ୍କ ପାଇଁ କ'ଣ କ'ଣ ସବୁ କରିବେ?
ମୁଁ ତ ଛୋଟ ଛୁଆଟିଏ, ଗାଁର ସମସ୍ତେ ଜାଣିଛନ୍ତି। ଆଉ ଗୋଟିଏ କଥା ହେଲା, ମୁଁ ମୋ ନିଜ ହିସାବରେ ଯେତିକି ପ୍ରଥମେ ନାରୀ ଜାତିର ସୁରକ୍ଷା ପାଇଁ, ମୁଁ ବି ଗୋଟେ ନାରୀ, ମୁଁ ବି ଗୋଟେ ଗୃହିଣୀ, ମୁଁ ବି କହୁଛି ଯେ ମୁଁ ନାରୀ ଜାତିର ସୁରକ୍ଷା ପାଇଁ ମୁଁ ଆଜି ପ୍ରଥମେ ଦେଖିବି। ଦ୍ୱିତୀୟ କଥା ହେଲା, ଗାଁର ଟୁକୁରା ଟୁକୁରି କାମ ସବୁ ରହିଛି। 70-80 ବର୍ଷର ବୃଦ୍ଧା ବ୍ୟକ୍ତି ହେଲେଣି, ସେମାନେ ଭତ୍ତା ପାଇପାରୁନାହାନ୍ତି, ସେମାନଙ୍କ କଥା ମୁଁ ବୁଝିବାକୁ ଚେଷ୍ଟା କରିବି। ଆଉ ଗୋଟେ କଥା ହେଲା, ସରକାର ନିୟମ ଅନୁସାରେ ଯାହା ଗାଇଡଲାଇନ ଚାଲିଛି, ତାକୁ ମଧ୍ୟ ମୁଁ ନିୟମ ଅନୁସାରେ ପାଳନ କରିବି ବୋଲି ମୁଁ କହିକି ଦଉଛି।
ଶେଷରେ ପଞ୍ଚାୟତର ଯୋଉ ଭୋଟର ମାନେ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ମା, ମାଉସୀ, ଗୁରୁଜନ ମାନଙ୍କୁ ମୁଁ ଏତିକି ଅନୁରୋଧ କରି କହୁଛି, ମୁଁ ଆପଣଙ୍କ ପାଖରୁ କିଛି ଆଶା କରୁନାହିଁ। ଆପଣମାନେ ମୋତେ ଖୋଲା ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟିତ କରନ୍ତୁ।
ତପସ୍ୱିନୀଙ୍କ ବୟସ ବହୁତ କମ୍ ହୋଇଥିଲେ ମଧ୍ୟ ଲୋକଙ୍କ ସୁଖ ଓ ଦୁଃଖରେ ସେମାନଙ୍କ ପାଖରେ ଭାଗିଦାର ହୋଇଥାନ୍ତି। ଲୋକଙ୍କ ଅଧିକାର ପାଇଁ ସ୍ୱର ଉଠାଇଥାନ୍ତି। ତାଙ୍କର ନିସ୍ୱାର୍ଥପର ସେବା ପାଇଁ ପ୍ରଚାର ସମୟରେ ଲୋକେ ତାଙ୍କୁ ଖୁବ୍ ଭଲ ପାଇବା ଦେଉଥିଲେ। ତପସ୍ୱିନୀ ଭୋଟରମାନଙ୍କୁ ନିଜର କରିବାରେ ବେଶ୍ ଆଗରେ ରହିଥିବା ଚର୍ଚ୍ଚା ଜୋର ଧରିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।